ଶୃଙ୍ଖଳିତ ପୂଜା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିନ୍ ସିଟିରେ ବ୍ୟାପକ ପ୍ରସ୍ତୁତି। ଶୃଙ୍ଖଳିତ ପୂଜା ପାଇଁ ଭୁବନେଶ୍ୱରରେ 63 ଏବଂ କଟକରେ 65 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ। ମଣ୍ଡପଗୁଡ଼ିକରେ ମହିଳାମାନଙ୍କ ପାଇଁ ରହିବେ ମହିଳା ପୋଲିସ। ଭସାଣିରେ ରାତି 12ଟା ପରେ ପାରମ୍ପରିକ ବାଦ୍ୟକୁ ଅନୁମତି ମିଳିଥିଲେ ବି 65 ଡେସିବେଲରୁ ଅଧିକ ଶବ୍ଦ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଟକ ଡିସିପି।
ଆଜି ମଣ୍ଡପରେ ମାଙ୍କୁ ଆବାହନ। ଚଳିତ ବର୍ଷ ଭୁବନେଶ୍ୱରରେ 187ଟି ମଣ୍ଡପରେ ପୂଜା ପାଇବେ ମା। ଶୃଙ୍ଖଳିତ ପୂଜା ପାଇଁ ରାଜଧାନୀରେ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ପୂଜା ବେଳେ ସହରକୁ ଜଗିବେ 63 ପ୍ଲାଟୁନ ଫୋର୍ସ। ନୟାପଲ୍ଲୀ, ଶହୀଦନଗର, ରସୁଲଗଡ଼, ପଳାଶୁଣି, ଝାରପଡ଼ା, ପୁରୁଣା ଷ୍ଟେସନ ବଜାର, ଗଙ୍ଗନଗର, ବମିଖାଲ, ରବି ଟକିଜ, ବରମୁଣ୍ଡାରେ ସ୍ୱତନ୍ତ୍ର ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି। ମଣ୍ଡପ ନିକଟରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ରହିବ। ମହିଳାମାନଙ୍କ ପାଇଁ ରହିବେ ସ୍ୱତନ୍ତ୍ର ମହିଳା ପୋଲିସ। ପୂଜା ମଣ୍ଡପ ନିକଟରେ ପିଇବା ପାଣିର ବ୍ୟବସ୍ଥା କରିବାକୁ କୁହାଯାଇଛି। ପ୍ରତ୍ୟେକ ପୂଜା ମଣ୍ଡପରେ ସିସିଟିଭି ଲଗାଇବାକୁ କୁହାଯାଇଛି। 30 section traffic police traffic control କରିବେ। ପୂଜା ପୂର୍ବରୁ 88 ଜଣ ଅପରାଧୀଙ୍କୁ 126 ବିଏନ୍ଏସ୍ଏସ୍ରେ ଜେଲ୍ ପଠାଯାଇଛି। ଅବକାରୀ ଧରପଗଡ଼ରେ 86 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ 2783 ଲିଟର ଦେଶୀ ମଦ, 21 ଲିଟର ବିଦେଶୀ ମଦ ସହିତ 455 ଲିଟର ଆସ୍କା 40 ଜବତ କରାଯାଇଛି।
ଟ୍ରାଫିକ୍ ବ୍ୟବସ୍ଥା କରିବା ପାଇଁ ଏକ ସ୍ୱତନ୍ତ୍ର ଆୟୋଜନ କରାହେଇଛି। ବିଶେଷ ଦିନଗୁଡ଼ିକରେ ଯେଉଁଥିରେ ଅଧିକ ଭିଡ଼ ହେବ ଏବଂ ବିଶେଷ ସମୟରେ, ଯେମିତି ସନ୍ଧ୍ୟା ସମୟରେ, ତା ପାଇଁ ଅଧିକ ଫୋର୍ସ, ଅଧିକ ଅଫିସର ମୁତୟନ କରାହେଇଛନ୍ତି ଏବଂ କିଛି ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାହେଇଛି, ଯାହାକି ଆପଣମାନଙ୍କ ମାଧ୍ୟମ ଦ୍ୱାରା ସମସ୍ତଙ୍କୁ ଅବଗତ କରାହେଇଛି। ତା ବ୍ୟତୀତ ବିଭିନ୍ନ ମଣ୍ଡପରେ ପୋଲିସ ବ୍ୟବସ୍ଥା, ପୋଲିସ ମୁତୟନ କରାହେଇଛି, ଯେମିତି ମଣ୍ଡପ ସମ୍ମୁଖରେ ଅଧିକ ଭିଡ଼ ନ ହୁଏ। ସମସ୍ତ ପୂଜା କମିଟି କର୍ମକର୍ତ୍ତାଙ୍କୁ ଆମେ ଅନୁରୋଧ କରିଛୁ ଏବଂ ତାଙ୍କର ସହଯୋଗ କାମନା କରିଛୁ, ଯେପରିକି ସମସ୍ତ ପୂଜା ମଣ୍ଡପରେ ସେମାନେ ପାନୀୟ ଜଳର ବ୍ୟବସ୍ଥା କରିବେ।
ଭେହିକୁଲାର ମୁଭମେଣ୍ଟ ବିଭିନ୍ନ ମୁଁ କହିଥିଲି ଯେ କଟକରେ ଯେହେତୁ ବି ଗୋଟେ ବହୁତ ବଡ଼ ଆଡ଼ମ୍ବର ସହିତ ପୂଜା ପାଳନ କରାଯାଏ, ତେଣୁ କଟକ ଭୁବନେଶ୍ୱରରେ ମିଳିତ ଭାବରେ ଟ୍ରାଫିକ୍ ସମସ୍ୟା ଦେଖାଯାଏ। ହାଇୱେରେ ଯେଉଁ ଭେହିକୁଲାର ମୁଭମେଣ୍ଟ ହୁଏ ତାର ବି ଟିକେ ସମସ୍ୟା ଦେଖାଯାଏ ଏବଂ ବିଭିନ୍ନ ରୋଡ଼ କନେକ୍ଟିଂ ଟୁ କଟକ ଏବଂ ଇଣ୍ଟରନାଲ ରୋଡ଼ ଭୁବନେଶ୍ୱରର ଯେତେ ଅଛି ସେଠି ଟ୍ରାଫିକ୍ କଞ୍ଜେସନର ସମସ୍ୟା ପ୍ରତ୍ୟେକ ବର୍ଷ ଦେଖାଯାଏ। ତାକୁ କମ୍ ସେ କମ୍ କରିବା ପାଇଁ, ଲୋକଙ୍କର ଇନକନଭିନିଏନ୍ସ କମ୍ ସେ କମ୍ କରିବା ପାଇଁ ଆମେ ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ।
ସେପଟେ କଟକ ଦଶହରା ଓ ଭସାଣିକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପୂଜାରେ ପୋଲିସ ଅଧିକାରୀ ଏବଂ କର୍ମଚାରୀ କେମିତି କାମ କରିବେ ସେ ନେଇ ବୈଠକରେ ସୂଚନା ଦିଆଯାଇଛି। ପୂଜା ଏବଂ ଭସାଣିରେ ସହରରେ ମୁତୟନ ହେବେ 65 ପ୍ଲାଟୁନ ପୋଲିସ ଫୋର୍ସ। ଏହା ସହିତ ସହରରେ 71ଟି ସ୍ଥାନରେ କରାଯିବ ଏଡ୍ ପୋଷ୍ଟ। ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭସାଣିରେ ରାତି 12ଟା ପରେ ପାରମ୍ପରିକ ବାଦ୍ୟ ବାଜିପାରିବ, କିନ୍ତୁ ଶବ୍ଦ 65 ଡେସିବିଲରୁ ଅଧିକ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି। ପୂଜା ବୁଲୁଥିବା ବେଳେ ଅନେକ ସମୟରେ ଚୋରି ହେବାର ନଜିର ରହିଛି, ତେଣୁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ।
ସୁନା ରୂପା ମେଢ଼ରେ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି 40 ଆମର ମେଢ଼ ଅଛି, ଅର୍ଣ୍ଣାମେଣ୍ଟାଲ ମେଢ଼ ଅଛି, ଯେଉଁଟାକି ସୁନା କିମ୍ବା ରୂପା ଲାଗିଛି। ତ ସେ ସବୁ ଜାଗାରେ ଆମେ ଆର୍ମଡ ଗାର୍ଡ଼ ଦେଇଛୁ। ଯେଉଁ ତାଙ୍କର ସୁପରଭାଇଜରୀ ଅଫିସର, ସେମାନଙ୍କୁ ବି ତା ବିଷୟରେ ସ୍ପେସିଫିକଲି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ କି ତାକୁ ବିଶେଷ ଧ୍ୟାନ ଦେବେ। ରାବଣ ପୋଡ଼ି ବି ଆମର ଆରେଞ୍ଜମେଣ୍ଟରେ ପାର୍ଟ ରହିଛି, ସେଇଟା ବି ଆମେ ବ୍ରିଫିଂରେ ଆଡ଼୍ କରିଛୁ। ସେଥିରେ ଆମର ଯେଉଁ ବାଲିଯାତ୍ରା ପଡ଼ିଆରେ ଯେଉଁ କରାଯିବ, ସେଥିରେ ଆମର ଯେଉଁ ରାବଣ ଦହନ କରାଯିବ, ତା ପାଖାପାଖି ଆମର ଯେଉଁ ପେରିଫେରି ରହିବ, ସେଟାକୁ ଆମେ ମେନ୍ ଫୋକସ୍ କରିଛୁ। ତାପରେ ଆମର କଲଚରାଲ ପ୍ରୋଗ୍ରାମ ରହିବ, ସେ ଜାଗାରେ ଷ୍ଟେଜ୍ ରହିବ, ସେ ସବୁ ଜାଗାରେ ଅଫିସରମାନଙ୍କୁ ଡିଟେଲ୍ କରାଯାଇଛି।
ପୂଜାକୁ ଶାନ୍ତି ଶୃଙ୍ଖଳାରେ କରିବାକୁ ସମସ୍ତଙ୍କର ସହଯୋଗ ଲୋଡ଼ିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ନୀରଦ ପଟ୍ଟନାୟକ, କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।